ଜଙ୍ଘରେ ଟାଟୁ ବନାଇଲ, ଏବେ ଥାନାକୁ ଯା। ଦର୍ଶକ ବନ୍ଧୁ, ଶହୀଦ ନଗର ଥାନାରେ ଅଭିଯୋଗ ହେଲାଣି, ଜଙ୍ଘ ତଳେ ଟାଟୁ କଲ କାହିଁକି? ଦର୍ଶକ ବନ୍ଧୁ, ଟାଟୁ କରିବାର ସ୍ଥାନ ଜଙ୍ଘ ହୋଇପାରେ, କିନ୍ତୁ ଜଙ୍ଘ ଜାଗାରେ ଜଗନ୍ନାଥଙ୍କୁ ଥୋଇବାର ସ୍ଥାନ ନୁହଁ। ଯାହାଙ୍କ ସ୍ଥାନ ମଥା ଉପରେ, ତାକୁ ତୁମେ ରଖିଲ ଜଙ୍ଘ ଉପରେ। ଏଥର ନାମ ନିଅ। ଏତେ ବଡ଼ ସାହସ ତମର କେମିତି ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁମେ ଅପମାନିତ କଲ? ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ କହିଲେ, ଆଉ ତୁମେ ବି ଓଡ଼ିଶାରେ ରହି ମହାପ୍ରଭୁଙ୍କର ଫଟୋଚିତ୍ରକୁ, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଜଣେ ବିଦେଶିନୀର ଜଙ୍ଘରେ ଆଙ୍କିଦେଲ।
ଦେଖିବେ ସେ XYZ whosoever Rocky tattoo ବାଲା କିଏ ସେ ମୁଁ ଜାଣିନି ଆଜ୍ଞା, କିନ୍ତୁ ଇଏ ଭଳିଆ ମାନେ ତାଙ୍କର ଆପିୟରାନ୍ସ ଦେଖିବେ, 10 ଜାଗାରେ ନାକ ଫୋଡ଼େଇ କାନ ଫୋଡ଼େଇଲା ପରେ ସେମାନେ ଭାବୁଛନ୍ତି ବହୁତ କୁଲ୍ ଡୁଡ୍ ହେଇଯାଉଛନ୍ତି। ଆପଣ 4.5 କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳିବାର ଯେଉଁ ମାନେ ଅପରାଧଟି କରିଛନ୍ତି, ଆବଶ୍ୟକତା ରହିଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଫରୱାର୍ଡ କରିବାର।
ଦର୍ଶକ ବନ୍ଧୁ, ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୋଜ ବିରୋଧରେ ରବିବାର ଶହୀଦନଗର ଥାନାରେ ସାମାଜିକ କର୍ମୀଙ୍କ ପକ୍ଷରୁ ଏତଲା ହୋଇଛି। ରକି ଟାଟୋ ଷ୍ଟୁଡିଓରେ ମାଲିକ ରକି ରଞ୍ଜନ ବିଷୋୟୀ ଜଗନ୍ନାଥଙ୍କୁ ଅପମାନିତ କରିଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଶହୀଦନଗରରେ ଥିବା ରକି ଷ୍ଟୁଡିଓ ପକ୍ଷରୁ ଜଣେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରାଯାଇଥିବା ନଜରକୁ ଆସିଛି। ତେବେ ଏହାପରେ ଉକ୍ତ ଟାଟୁକୁ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରାଯାଇଥିଲା, ଯାହା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜଙ୍ଘ, ଯାହା ପେଟର ତଳ ଅଂଶକୁ କୁହାଯାଏ, ଯାହାକୁ ଲୁଚେଇ ରଖିବାକୁ ଆମ ସଂସ୍କୃତି, ଆମ ପରମ୍ପରା ଶିଖାଇଛି। ଯଦି ତାକୁ ଲୁଚେଇବାକୁ ପରମ୍ପରା ଶିଖାଇଛି, ଯଦି ତା ଉପରେ ତୁମେ ଜଗନ୍ନାଥ ଆଙ୍କିଲ, ତେବେ ତାକୁ ଦେଖେଇ ହେଇ ସୋସିଆଲ ମିଡିଆରେ ଛାଡ଼ିବା କ'ଣ ଆବଶ୍ୟକତା ଥିଲା? ହଁ, ଛାଡ଼ିଲ ବୋଲି ତ ଏଭଳି ଏକ ପାପ ଘଟଣା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, କେବେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, କି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ସମସ୍ତଙ୍କ ରହିଛି ନଜର। ଟାଟୁ ଆର୍ଟିଷ୍ଟଙ୍କୁ ଗିରଫ କରିବା ପାଇଁ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ଦାବି କରିଛନ୍ତି। ଅନେକ ସଂଗଠନ ମଧ୍ୟ ଦାବି ଉଠାଇଲେଣି।
ପରସେଣ୍ଟ ଆକ୍ସନ ମୁଁ କହିଲି ନା ଆଜ୍ଞା, ଜେଲ୍ ତାଙ୍କୁ ଗୋଟିଏ ବାଟ ଅଛି, ଜେଲ୍ ଦେଖେଇବାର ଆବଶ୍ୟକତା ରହିଛି ଆଉ କଠୋର ଦଣ୍ଡ ଦେବାର ଆବଶ୍ୟକତା।
ଅପରପକ୍ଷରେ ଏହି ଘଟଣାକୁ ନେଇ ଥାନାକୁ ଆସିବା ପରେ ରକି ରଞ୍ଜନ ସାମ୍ନାକୁ ଆସି ସଫେଇ ମଧ୍ୟ ଦେଇଛନ୍ତି। ଏଥିପାଇଁ ଷ୍ଟୁଡିଓ ଓ ଆର୍ଟିଷ୍ଟଙ୍କ ପକ୍ଷରୁ ରକି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଇଟାଲୀର ଯୁବତୀ ଶନିବାର ଷ୍ଟୁଡିଓକୁ ଆସି ଜଙ୍ଘରେ ଟାଟୁ କରିବାକୁ ଅନୁରୋଧ କରିବାରୁ ଜଣେ ଆର୍ଟିଷ୍ଟ ତାହା କରିଦେଇଥିଲେ। ଉକ୍ତ ଟାଟୁ କରିଥିବା ଯୁବତୀଙ୍କୁ ସେ ଯୋଗାଯୋଗ କରିଛନ୍ତି, ଆଉ ଉକ୍ତ ଯୁବତୀ ସେ ଟାଟୁ ଲିଭେଇବେ ବୋଲି ମଧ୍ୟ କଥା ଦେଇଛନ୍ତି। Bureau report, Odisha Bhaskar.